ସୁପ୍ରଭାତମ। ଶ୍ରେଣୀକୁ ତମମାନଙ୍କୁ ସ୍ୱାଗତ କରାଯାଉଛି। ଗତ ଶ୍ରେଣୀରେ ଆମେ କାରକ ବିଭକ୍ତିର କିଛି ଅଂଶ ଆଲୋଚନା କରିଛେ। ତମମାନେ ମଧ୍ୟ ଅବଗତ ହେଇଛ କାରକ କ'ଣ, ତାର ସଂଜ୍ଞା, କ୍ରିୟାପଦକୁ ଚିହ୍ନିଛ, କ୍ରିୟା ସହିତ ଅନ୍ୟ ପଦମାନଙ୍କର ସମ୍ପର୍କ କେମିତି ରହିଛି ସେ ବିଷୟରେ ଆଲୋଚନା କରାଯାଇଛି। କ୍ରିୟା ସହିତ ଅନ୍ୟ ପଦମାନଙ୍କର ଛଅ ପ୍ରକାରର ସମ୍ପର୍କ ରହିଛି। କାରକର ଶ୍ରେଣୀ କି ଛଅ କରାଯାଇଛି। କ୍ରମରେ କର୍ତ୍ତୃ, କର୍ମ, କରଣ, ସମ୍ପ୍ରଦାନ, ଉପାଦାନ, ଅଧିକରଣ ଏଭଳି ଭାବରେ ତମମାନଙ୍କୁ ଜଣାଯାଇଛି ଏବଂ ଗୋଟିଏ ଉଦାହରଣ ମାଧ୍ୟମରେ ସବୁ କାରକ, ଛଅଟି ଯାକ କାରକ କିଭଳି ଭାବରେ ତାର ସଂଜ୍ଞା ବହନ କରୁଛି ସେ ବିଷୟରେ ମଧ୍ୟ ତମମାନେ ଅବଗତ। ଆଜି ଆମେ ବିଭକ୍ତିକି ଯିବା, ଯେଉଁ ବିଭକ୍ତି ବିଷୟରେ ଆଲୋଚନା ଆପଣ କରିନାହିଁ ଏବଂ ବିଭକ୍ତିକି ଗଲେ ଆମେ କାରକ ବିଭକ୍ତି ବିଷୟର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା। ଯେମିତି କାରକ କହିଲେ କ'ଣ ବୁଝ? ହଁ, ଠିକ ଅଛି ଯେ କ୍ରିୟାନ୍ୱୟୀ କାରକ ବା କ୍ରିୟାନ୍ୱୟିତ୍ୱ କାରକତ୍ୱ ବୋଲି ଆମେ ଯେମିତି ସଂଜ୍ଞା ଦେଇଥିଲେ, ସେମିତି ବିଭକ୍ତିର ସଂଜ୍ଞା ହେଉଛି ସଂଖ୍ୟା କାରକ ବୋଧୟିତ୍ରୀ ଇତି ବିଭକ୍ତି। ସଂଖ୍ୟା କାରକ ବୋଧୟିତ୍ରୀ ଇତି ବିଭକ୍ତି। ସଂଖ୍ୟା କହିଲେ ଆମେ ସାଧାରଣତଃ ପଦଗୁଡ଼ିକୁ ସଂଖ୍ୟା ବିଚାର କରିକିରି ତିନି ଭାଗରେ ବିଭାଜନ କରିଛେ। ଯେ ଏକ ସଂଖ୍ୟାକୁ ବୁଝେଇଲେ ଆମେ ଏକ ବଚନ କରୁଛେ, ଦୁଇ ସଂଖ୍ୟାକୁ ବୁଝେଇଲେ ଦ୍ୱିବଚନ କରୁଛେ, ତତୋଧିକ ହେଲେ ଆମେ ବହୁବଚନ କରୁଛେ। ତେଣୁ ଏଠି ସଂଖ୍ୟାର ଅର୍ଥ ହେଉଛି ବଚନ, କାରଣ ପଦଗୁଡ଼ିକର ଆମର ବଚନ ଭେଦରେ ତ୍ରିବିଧ: ଏକ, ଦୁଇ, ବହୁ। ଏବଂ କାରକର ସଂଜ୍ଞା ତମେ ଜାଣିଛ, ଏ ବିଷୟରେ ମୁଁ ଆଉ ତମକୁ ଅବଗତ କରୁନାହିଁ। ସଂଖ୍ୟା କାରକ ବୋଧୟିତ୍ରୀ, ବୋଧୟିତ୍ରୀ ମାନେ ଯିଏ ବୁଝାଏ ବା ସୂଚାଏ। କାହାକୁ କାହାକୁ ସୂଚେଇବ ନା ବାକ୍ୟ ଭିତରେ ଥିବା ପଦମାନଙ୍କର ବଚନକୁ ସୂଚେଇବ, ବାକ୍ୟ ଭିତରେ ଥିବା କାରକମାନଙ୍କୁ ଯିଏ ଚିହ୍ନେଇବ, ଯିଏ ସୂଚେଇବ, ତାର ନାଁ ହେଉଛି ବିଭକ୍ତି। ଓଡ଼ିଆରେ ଆମେ ଜାଣିଛେ ଯେ ଗୋଟେ ଚିହ୍ନ ଆମର ଅଛି, ତମମାନେ ଆଗରୁ ଅବଗତ ହେଇଛ। ଯେମିତି ପ୍ରଥମା ବିଭକ୍ତିର ଟି, ଟା, ଗୁଡ଼ାକ, ଗୁଡ଼ିକ ଇତ୍ୟାଦି। ଦ୍ୱିତୀୟ ବିଭକ୍ତିର ଯେମିତି ଆମେ କରୁଛେ କୁ, ଙ୍କୁ, ମାନଙ୍କୁ ଇତ୍ୟାଦି। ତୃତୀୟ ବିଭକ୍ତିର ସେମିତି ରେ ଦ୍ୱାରା ଦେଇ ଚତୁର୍ଥୀର କୁଙ୍କୁ ପାଇଁ ନିମିତ୍ତ, ପଞ୍ଚମୀର ରୁଠୁ, ଠାରୁ, ମାନଙ୍କଠୁ, ମାନଙ୍କ ଠାରୁ, ଷଷ୍ଠୀର ରଙ୍କର, ସପ୍ତମୀର ରେ, ଠେ, ଠାରେ, ମାନଙ୍କ ଠାରେ, ଏଇଭଳି ଭାବରେ ଆମେ କରୁଛେ। ଏବଂ ଠିକ ସେମିତି ଆମ ସଂସ୍କୃତ ଭାଷାରେ ମଧ୍ୟ କିଛି ବିଭକ୍ତି ଅଛି ବା କିଛି ଚିହ୍ନ ଅଛି। ଗୋଟେ ଉଦାହରଣ ଦଉଛି, ତମେ ଅବତାରଣା ଶବ୍ଦ ଜାଣିଛ, ବାଳକ ଶବ୍ଦ। ବାଳକ ଏ ଗୋଟେ ଶବ୍ଦ, ଏ ବର୍ତ୍ତମାନ ପଦ ହେଇନାହିଁ। ବାକ୍ୟକୁ ଯେତେବେଳେ ନେବା ଇଏ ପଦ ହବ। ସେଇଠି ବର୍ତ୍ତମାନ ଯଦି ଆମେ କରିଦେବା, ଏଥିରେ ସୁ ଲଗେଇଦେବା, ଇଏ ଗୋଟେ ବିଭକ୍ତି ପ୍ରତ୍ୟୟ ବା ବିଭକ୍ତି ଚିହ୍ନ। ବାଳକ ଯୁକ୍ତକ ସୁ ସମାନେ ବାଳକ। ତାର ଅର୍ଥ ଆମେ ବୁଝିଲେ ଯେ ଏଇଟା ହେଉଛି ଗୋଟେ ସଂକେତ। ତେଣୁ ଏଇ ସଂକେତଟାକୁ ଆମେ ବିଭକ୍ତି ବୋଲି କହୁଛେ। ବୁଝିଗଲା। ସେମିତି ଦ୍ୱିବଚନ ଯଦି ନେବା ଆମେ, ବାଳକ ଶବ୍ଦର ଦ୍ୱିବଚନରେ କଣ ହେଇଯିବ ନା ବାଳକୌ ହେଇଗଲା। ଏଥିରେ ଗୋଟେ ଚିହ୍ନ ମଧ୍ୟ ଲାଗିବ, ଯୋଉଟା ହଉଛି ଔ, ସୁ ଔ ଯସ୍। ପ୍ରଥମ ବିଭକ୍ତିର ଚିହ୍ନ ହେଲା ସୁ ଔ ଯସ୍, ଆମ ଔ ଯସ୍, ଏମିତି ସବୁ ଚିହ୍ନ ରହିଛି।
ମାନେ ଉପର ଶ୍ରେଣୀକି ଗଲେ ଜାଣିବ ଯେ ବିଭକ୍ତିର ଯେ ଚିହ୍ନ ଗୁଡ଼ିକ ସବୁ କ'ଣ କ'ଣ। ତେଣୁ ଏଠି ବାଳକ ହେଇଗଲା, ଇଏ ମଧ୍ୟ ହେଉଛି ଗୋଟେ ବିଭକ୍ତିର ଚିହ୍ନ। ତେଣୁ ଏଇ ଯୋଉ ଚିହ୍ନ ଗୁଡ଼ାକ ଆମେ କହୁଛେ, ଏଇଟା ହଉଛି କ'ଣ ନା ବିଭକ୍ତି। ସେମିତି ଯସ୍ ଲଗେଇଦେଲେ, ଯଦି ଯସ୍ ଲଗେଇଦେବା ବାଳକ ଶବ୍ଦରେ, ସେଇ ବାଳକ ଶବ୍ଦରେ ଯଦି ଆମେ ଯସ୍ ଲଗେଇଦେବା ତାହେଲେ କ'ଣ ହେଇଯିବ ନା ବାଳକା। ଏବେ ତାହେଲେ ଓଡ଼ିଆରେ ସେଇଟା କ୍ରିୟା ଗୁଡ଼ାକ କୁଙ୍କୁ ମାନଙ୍କୁ ରେ ଦ୍ୱାରା ଦେଇ କୁଙ୍କୁ ପାଇଁ ନିମିତ୍ତ ରେଉଠୁ ଠାରୁ ରଙ୍ଗଙ୍କର ରେଠେ ଠାରେ ଯେମିତି ହଉଛି, ଏମିତି ମଧ୍ୟ ଆମର ସଂସ୍କୃତରେ ସବୁ ବିଭକ୍ତି ଅଛି ଏବଂ ଏ ଚିହ୍ନ ଗୁଡ଼ିକ ଅଛି। ଏଇ ଚିହ୍ନ ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ କ'ଣ କହିବା? ବିଭକ୍ତି କହିବା। ସେମିତି ବାଳକ ଶବ୍ଦରେ ସୁ ଲାଗିଲା ବାଳକ, ଆମେ ବୁଝିବା ତାର ବଚନକୁ ସେ ନିର୍ଦ୍ଦିଷ୍ଟ କଲା ବା ସୂଚେଇଲା ଯେ ବାଳକ ମାନେ ଗୋଟିଏ। ଯେତେବେଳେ ଔ ଲାଗିଗଲା, ବାଳକ ହେଇଗଲା, ଆମକୁ ଚିହ୍ନେଇଲା, ଆମକୁ ଜଣେଇଲା ଯେ ନାଇଁ, ସେଟା ବାଳକ ଗୋଟେ ନୁହେଁ, ଦିଓଟି ବାଳକ। ଏବଂ ଯସ୍ ପ୍ରତ୍ୟୟ ଯେତେବେଳେ ଲାଗିଗଲା, ବାଳକା ହେଇଗଲା, ଆମକୁ ଜଣେଇଲା ସେ ପଦଟି ବାକ୍ୟରେ ଯେ ବାଳକ କାହାର ଅର୍ଥ ବାଳକ ମାନେ। ତେଣୁ ଏଇ ଚିହ୍ନ ଗୁଡ଼ିକ ଗୋଟିଏ ଗୋଟିଏ ବିଭକ୍ତି। ତେଣୁ ସଂଖ୍ୟା ଏବଂ କାରକକୁ ମଧ୍ୟ ଚିହ୍ନେଇବ। କାରକର ଉଦାହରଣ ତମକୁ ଦିଆଯାଇଛି ଯେ ଏଇ ବିଭକ୍ତି ମଧ୍ୟ କାରକ ଗୁଡ଼ିକୁ ଚିହ୍ନେଇବ ଯେ କୋଉଟା କୋଉ କାରକରେ ଯିବ, କୋଉଟା ସପ୍ତମୀ ଯିବ, କୋଉଟା ତୃତୀୟା ଯିବ, କୋଉଟା ଚତୁର୍ଥୀ ଯିବ, କୋଉଟା ପଞ୍ଚମୀ ଯିବ, ସେ ମଧ୍ୟ ଚିହ୍ନକୁ ଚିହ୍ନେଇବ। ଯେମିତି ଉଦାହରଣ ସ୍ୱରୂପ ସହ ବିଦ୍ୟାଳୟଂ ଜାତି ହେଲା କ୍ରିୟା, ଇଏ ଗୋଟେ କାରକ, ଇଏ ଗୋଟେ କାରକ। ଦେଖ, ସହ ତତ ଶବ୍ଦରେ ସୁପ୍ରତ୍ୟୟ ଲାଗିଲା, ତତ୍ ପଦରେ ସୁପ୍ରତ୍ୟୟ ଲାଗିଲା, କଣ ହେଇଗଲା? ସହ ହେଇଗଲା। ସେମିତି ବିଦ୍ୟାଳୟ ଏଟା ହେଲା କର୍ମକାରକ, ଏଇଟା ହେଲା କର୍ତ୍ତୃକାରକ। ମୁଁ ତମକୁ ଆଗରୁ କହିଛି ଯେ କର୍ତ୍ତୃକାରକ କଣ, କର୍ମକାରକ କଣ। କର୍ତ୍ତୃକାରକ ଯଦିଓ ପଢାଇନି, ଆଗକୁ ଆମେ ଯିବା। ଏଇଟା କର୍ତ୍ତା, ଯେହେତୁ ଏଠି ଲାଗିଛି ଗୋଟେ ବିଭକ୍ତିର ଚିହ୍ନ ଲାଗିଛି, ସୁ ଲାଗିଲା, ଏକ ବଚନ ହେଇଗଲା, ବଚନକୁ ଚିହ୍ନେଇଲା। ଏଠି ବିଦ୍ୟାଳୟ ବି ହେଲା କର୍ମକାରକ, କାରକକୁ ମଧ୍ୟ ଚିହ୍ନଉଛି କେମିତି ନା ବିଦ୍ୟାଳୟ, ବିଦ୍ୟାଳୟ ଶବ୍ଦରେ ଅ ଇଏ ଲାଗିଗଲା, ବିଦ୍ୟାଳୟରେ ଅ ଲାଗିଗଲେ ବିଦ୍ୟାଳୟ ହେଇଗଲା, ଇଏ ଗୋଟେ ବିଭକ୍ତି। ତେଣୁ ଆମେ ଏଥିରୁ ସ୍ପଷ୍ଟ ଭାବରେ ଜାଣିଲେ ଯୋଉ ଚିହ୍ନ ଗୁଡ଼ିକ, ଯୋଉ ସଂକେତ ଗୁଡ଼ିକ ବଚନକୁ ବୁଝେଇବେ ଏବଂ କାରକକୁ ବୁଝେଇବେ, ସେଇ ଚିହ୍ନକୁ ଆମେ ବିଭକ୍ତି ବୋଲି କହିବା। ଏବେ ବିଭକ୍ତି ଜାଣିଗଲ, ସଂଖ୍ୟା କାରକ ବୋଧୟିତ୍ରୀ ଇତି ବିଭକ୍ତି। ସଂଖ୍ୟା ଅର୍ଥାତ ବଚନ, କାରକ ଅର୍ଥାତ କ୍ରିୟା ସହିତ ଯେଉଁ ପଦର ସମ୍ପର୍କ ଥାଏ, ସେଇମାନଙ୍କୁ ଯେଉଁ ପଦ ସୂଚାଏ, ଚିହ୍ନାଏ, ଆମେ ତାକୁ ବିଭକ୍ତି ବୋଲି କହିବା। ତାହେଲେ ଏମିତି ଯଦି ଆମେ ବିଭକ୍ତିର ସଂଜ୍ଞା ଆରମ୍ଭ କରିବା, ତାହେଲେ ଆମର ବିଭକ୍ତିର ସଂଜ୍ଞା ମୋଟାମୋଟି ଉପରେ 7 ପ୍ରକାରର ଅଛି। ଏବଂ 7 ପ୍ରକାରର କ'ଣ କ'ଣ ତମେ ମଧ୍ୟ ଜାଣିଛ, ପ୍ରଥମା ଠାରୁ ସପ୍ତମୀ ପର୍ଯ୍ୟନ୍ତ। ତାହେଲେ ବିଭକ୍ତି 7 ହେଇଗଲେ, କାରକର ସଂଜ୍ଞା ତମର ହେଇଥିଲା କେତେ? 6 ହେଇଥିଲା। ବର୍ତ୍ତମାନ ବିଭକ୍ତିର ସଂଜ୍ଞା ହେଇଗଲା ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, 7ଟା ବିଭକ୍ତି ହେଇଛି। ତେଣୁ କାରକର ସଂଖ୍ୟା ହେଲା 6, ବିଭକ୍ତିର ସଂଖ୍ୟା ହେଲା 7। ଟିକେ ଲୟରେ ଶୁଣ। ଏବଂ ପ୍ରତି ବିଭକ୍ତିର ଏକବଚନ, ଦ୍ୱିବଚନ, ବହୁବଚନ ଭେଦରେ ତିନି ତିନିଟା ଚିହ୍ନ ରହିଛି, ଏକଥା ମଧ୍ୟ ତମକୁ ଜଣେଇ ଦିଆହେଇଛି। ଆମର ବର୍ତ୍ତମାନ ଗୋଟିଏ ଗୋଟିଏ ବିଭକ୍ତି ସହିତ ପ୍ରତ୍ୟେକ କାରକ ଗୋଟିଏ ଗୋଟିଏ ବିଭକ୍ତି ସହିତ ସମ୍ପର୍କ ଥାଏ ବା ଗୋଟିଏ ଗୋଟିଏ କାରକ ଗୋଟେ ଗୋଟେ ବିଭକ୍ତିକି ଗ୍ରହଣ କରିଥାନ୍ତି। ସେଇ ଯୋଡ଼ା ଗୁଡ଼ିକୁ ଆମେ ବର୍ତ୍ତମାନ ଟିକେ ମନେ ରଖିଦେବା। ପ୍ରଥମା ବିଭକ୍ତି, ଯିଏ ପ୍ରଥମ କାରକ ତାକୁ ଯୋଡ଼ି ଦିଅ। କଣ ପ୍ରଥମା ବିଭକ୍ତି ଥିଲା? ପ୍ରଥମ କାରକ କର୍ତ୍ତା କାରକ, ପ୍ରଥମା ବିଭକ୍ତି। ସେଇ କ୍ରମରେ କହି ଚାଲ। ଦ୍ୱିତୀୟ କଣ ଥିଲା? ଦ୍ୱିତୀୟ କାରକ ଆମର କର୍ମକାରକ, ଦ୍ୱିତୀୟ ବିଭକ୍ତି।
ଅନ୍ୟ ପଦ ସହିତ ସମ୍ପର୍କ ଥାଏ, ତାକୁ ଆମେ ସମ୍ବନ୍ଧ ପଦ ବୋଲି କହିଛେ। ତେଣୁ ଆମେ ଯୋଉ କାରକ ସମ୍ପର୍କରେ ଯୋଉ ବିଭକ୍ତି ଗୁଡ଼ିକୁ ନେବା, ଆମେ ମନେ ରଖିବା ଯେ କର୍ତ୍ତା କାରକରେ ପ୍ରଥମା, କର୍ମ କାରକରେ ଦ୍ୱିତୀୟା, କରଣ କାରକରେ ତୃତୀୟା, ଚତୁର୍ଥୀ ସମ୍ପ୍ରଦାନ, ଅପାଦାନରେ ପଞ୍ଚମୀ ଏବଂ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଏବଂ ଷଷ୍ଠୀ ବିଭକ୍ତିଟି କେବଳ ଆମର ହେଉଛି କାହା ପାଇଁ ଉଦ୍ଦିଷ୍ଟ ନା ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହେବ। ଯୋଉଟାକୁ ପାଣିନି ତାଙ୍କ ଭାଷାରେ କହିଦେଇଥିଲେ ଯେ ଯୋଉ କାରକ ଛଅଟା କହିଦେଲି, ତାଙ୍କର ଅଷ୍ଟାଧ୍ୟାୟୀ ଗ୍ରନ୍ଥରେ ସେ ଚତୁର୍ଥ ଆକର ସୂତ୍ର ଯୋଉଥିରେ ଲେଖିଛନ୍ତି, ଅଷ୍ଟାଧ୍ୟାୟୀ ଗ୍ରନ୍ଥରେ ସେ କରିଦେଇଛନ୍ତି ଯେ ଛଅଟି କାରକ ଛଅଟି ବିଭକ୍ତି ପାଇଁ ଉଦ୍ଦିଷ୍ଟ ହେଇଗଲେ। କର୍ତ୍ତୃକାରକ ପ୍ରଥମା, କର୍ମ ଦ୍ୱିତୀୟା, କରଣ ତୃତୀୟା, ସମ୍ପ୍ରଦାନ ଚତୁର୍ଥୀ, ଅଧିକରଣ ସପ୍ତମୀ। ଆଉ ଯୋଉ ଷଷ୍ଠୀ ବିଭକ୍ତିଟି ରହିଲା, ତା ପାଇଁ ଉଦ୍ଦିଷ୍ଟ ରହିଛି କିଏ ନା ତାର ସମ୍ପର୍କ ସମ୍ବନ୍ଧ ପଦ ସହିତ। ତେଣୁ ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହେବ। ଏବଂ କାରକ ବିଭକ୍ତି ତକ ସବୁ ସାରିଦେଲା ପରେ ପାଣିନି କହିଲେ, ଏ ଯୋଉ କାରକ ତକ ସରିଗଲା, ତା ସୂତ୍ର ଭିତରେ ଯେତେ ବିଭକ୍ତି ଆସିଲେ ସେମାନଙ୍କୁ ସବୁ କାରକ ବିଭକ୍ତି କୁହାଯିବ ବା କ୍ରିୟା ସହିତ ସମ୍ପର୍କ ରହିଥିବାରୁ ତାକୁ ଆମେ କାରକ ବିଭକ୍ତି କହିବା। ଏବଂ କ୍ରିୟା ସହିତ ପ୍ରତ୍ୟେକ ସମ୍ପର୍କ ଯେହେତୁ ୟାର ନାହିଁ, ଆକୁ ଆମେ ସମ୍ବନ୍ଧ ପଦରେ ଷଷ୍ଠୀ। ଯେତେବେଳେ ଆମେ ଷଷ୍ଠୀ ବିଭକ୍ତି ପଢ଼ିବା, ଶେଷେ ଷଷ୍ଠୀ କ'ଣ, ଅବଶେଷେ ଷଷ୍ଠୀ କ'ଣ, ସେ ବିଷୟରେ ଆଲୋଚନା କରିବା। ତେଣୁ କାରକ ବିଭକ୍ତି ବାଦେ ଆଉ ଯେତେ ବିଭକ୍ତି ସବୁ ରହିବେ, ଏଇ ଯୋଉ ଛଅଟି କାରକ ଅନ୍ତର୍ଗତ ଯେତେ ବିଭକ୍ତି ଆମର ଆସିବେ, ସୂତ୍ର ଅନୁସାରେ ଯେତେ ଆସିବେ, ସବୁ କାରକର କିଛି କିଛି ସୂତ୍ର ଅଛି, ନିୟମ ଅଛି। ଏଇ ନିୟମରେ ଏଇଟା ଏଇ ପ୍ରଥମ ହବ, ଏଇ ନିୟମରେ ଏଇଟା ଦ୍ୱିତୀୟ, ଏଇ ନିୟମରେ ଏଇଟା ତୃତୀୟ, ଏଇ ନିୟମରେ ଏଇଟା ସମ୍ପ୍ରଦାନ ଚତୁର୍ଥୀ, ଏଇ ନିୟମରେ ଏଇଟା ଅଧିକରଣ ସପ୍ତମୀ ହବ ବା ଅପାଦାନରେ ପଞ୍ଚମୀ ହବ। ଏ ନିୟମ ସବୁ ସରିଗଲା ପରେ ଛଅଟି ଯାକ କାରକର ଆଉ ଯୋଉ ବିଭକ୍ତି ଗୁଡ଼ାକ ରହିବ, ପାଣିନି ଏକା ଧାଡ଼ିକେ କହିଦେଲେ ଶେଷେ ଷଷ୍ଠୀ, ଅର୍ଥାତ୍ ଆଉ ଯାହା ଅବଶେଷ ରହିଲା ତାକୁ ଷଷ୍ଠୀ ବିଭକ୍ତିରେ ନିଆଯିବ। ଏବଂ ସେଇ ଷଷ୍ଠୀ ବିଭକ୍ତି ସହିତ ସମ୍ପର୍କ ରଖାଗଲା କାହାର ନା ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହେବ। ଆମେ ଯେତେବେଳେ ସମ୍ବନ୍ଧ ପଦକୁ ଯିବା, ଷଷ୍ଠୀ ବିଭକ୍ତି ପଢ଼େଇବା, ସେତେବେଳେ ସବିଶେଷ ଆଲୋଚନା କରିବା। ବର୍ତ୍ତମାନ ଆମେ ବିଭକ୍ତି ଜାଣିଦେଲେ, କାରକ ଜାଣିଦେଲେ, କାରକର ସଂଜ୍ଞା, ବିଭକ୍ତିର ସଂଜ୍ଞା, କାରକର ପ୍ରକାର, ବିଭକ୍ତିର ପ୍ରକାର ଏବଂ କେଉଁ କାରକ ସହିତ କେଉଁ ବିଭକ୍ତିର ସମ୍ପର୍କ ଅଛି, ପ୍ରତ୍ୟେକ କାରକ କେମିତି ଗୋଟିଏ ଗୋଟିଏ ବିଭକ୍ତି ଗ୍ରହଣ କରିଥାନ୍ତି, କେଉଁ କାରକ କେଉଁ ବିଭକ୍ତି ଗ୍ରହଣ କଲେ ତାହା ଜାଣିଲେ। କର୍ତ୍ତା କାରକ ଗ୍ରହଣ କଲା ପ୍ରଥମା, କର୍ମକାରକ ଗ୍ରହଣ କଲା ଦ୍ୱିତୀୟା, କରଣ କାରକ ଗ୍ରହଣ କରିବ ତୃତୀୟା, ସମ୍ପ୍ରଦାନ ଚତୁର୍ଥୀ, ଅପାଦାନ ପଞ୍ଚମୀ, ଅଧିକରଣ ସପ୍ତମୀ ଏବଂ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି ଗ୍ରହଣ କରିବା। ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ କାରକ ଉପରକୁ ଯିବା। ପ୍ରଥମ ସମ୍ପର୍କ ହେଉଛି କର୍ତ୍ତା କାରକ ପ୍ରଥମା ବିଭକ୍ତି। ଆଜି ଆମେ ଆଲୋଚନା କରିବା କର୍ତ୍ତା କାରକରେ ପ୍ରଥମା ବିଭକ୍ତି। ଯୋଉ ଲେଖା ହେଲା, ତମେ ଏଠୁ କଣ ଜାଣିପାରିନ? କାରକ ଜାଣିଛ ଏବଂ ପ୍ରଥମା ବିଭକ୍ତି ଜାଣିଛ, ତାର ସଂଜ୍ଞା ତମେ ଜାଣିସାରିଛ, କେବଳ ଜାଣିନ କର୍ତ୍ତାର ସଂଜ୍ଞା। କର୍ତ୍ତାର ସଂଜ୍ଞା ହେଲା ସ୍ୱତନ୍ତ୍ର କର୍ତ୍ତା। ସ୍ୱତନ୍ତ୍ର କର୍ତ୍ତା, ଯିଏ ସ୍ୱତନ୍ତ୍ର। ସ୍ୱତନ୍ତ୍ରର ଅର୍ଥ କହିଲେ ଆମେ ସାଧାରଣତଃ ପ୍ରଧାନ ବା ମୁଖ୍ୟ ବୋଲି ବୁଝୁ। ବାକ୍ୟରେ ଯିଏ ପ୍ରଧାନ ବା ଯିଏ ସ୍ୱତନ୍ତ୍ର, ଯିଏ ମୁଖ୍ୟ, ତାକୁ ଆମେ କଣ କହିବା? କର୍ତ୍ତା ବୋଲି କହିବା। ସ୍ୱତନ୍ତ୍ର କର୍ତ୍ତା। କଣ ଜଣେ ପ୍ରଧାନ ହବ? ଗୋଟେ ବାକ୍ୟ ଆମେ ଲେଖିବା, ସୀତା ବନଂ ଗତବତୀ। ଗୋଟେ ବାକ୍ୟ ମୁଁ ଲେଖିଲି। ବର୍ତ୍ତମାନ ଏଥିରେ କ୍ରିୟା କ୍ରିୟ ସ୍ତ୍ରୀଲିଙ୍ଗ ଗତବତୀ, ପୁଲ୍ଲିଙ୍ଗ ହେଇଥିଲେ ଗତବାନ କରିଥାନ୍ତେ। ତେଣୁ ସୀତା ଯେହେତୁ କର୍ତ୍ତା ସ୍ତ୍ରୀଲିଙ୍ଗ ରହିଛି, ବର୍ତ୍ତମାନ ଦେଖିବା ଏଥିରେ କିଏ ଏଇ ଗତବତୀ କ୍ରିୟାର ମୂଳ କିଏ ନା ସୀତା। ତେଣୁ ସୀତା ହେଉଛି ବାକ୍ୟରେ ସ୍ୱତନ୍ତ୍ର। ତେଣୁ ଯେହେତୁ ସୀତା ହେଉଛି ସ୍ୱତନ୍ତ୍ର, ତେଣୁ ଏ ବାକ୍ୟ।
ଅରଣ୍ୟಂ ଯାସ୍ୟାମି, ମୁଁ ବନକୁ ଯିବି। ଏଠି ଯାସ୍ୟାମି ହେଇଗଲା କ୍ରିୟା, ଲୁଟ୍ ଲକାର ରୂପ ହେଇଯାଇଛି କାରକରୁ। ତାହେଲେ କିଏ ଯାଉଛି ନା ଯିଏ ଯାଉଛି ସେ ହେଉଛି ମୁଖ୍ୟ। ତାହେଲେ ଯିବା କାର୍ଯ୍ୟ କିଏ କରୁଛି ନା ଅହଂ ହେଉଛି କର୍ତ୍ତା। ତେଣୁ ଇଏ ହେଲା କର୍ତ୍ତା। ତାହେଲେ କର୍ତ୍ତାର ସଂଜ୍ଞା ହେଲା ଯିଏ ବାକ୍ୟରେ ସ୍ୱତନ୍ତ୍ର ବା ମୁଖ୍ୟ, ତାର ନାଁ ହେଲା କର୍ତ୍ତା। ଏବେ କର୍ତ୍ତାର କିଛି ନାହିଁ, ତମେ ଜାଣିଦେଲ, କର୍ତ୍ତା ଜାଣିଲ, କାରକ ଜାଣିଲ, ବିଭକ୍ତି ବି ଜାଣିଦେଲ, ଆଉ କିଛି ଅସୁବିଧା ନାହିଁ। ଏବେ ଆମେ ସୂତ୍ରକୁ ଯିବା। ପ୍ରଥମ ସୂତ୍ର ହେଉଛି କର୍ତ୍ତରି ପ୍ରଥମା। କର୍ତ୍ତରି ପ୍ରଥମା। କର୍ତ୍ତରି ପ୍ରଥମା କହିଲେ କର୍ତ୍ତାର ପ୍ରଥମା ବିଭକ୍ତି ହେବ। କଣ କର୍ତ୍ତାର ପ୍ରଥମା ବିଭକ୍ତି ହେବ ନା ଯିଏ କର୍ତ୍ତା ହେବ ତାର ପ୍ରଥମା ବିଭକ୍ତି ହେବ। ପୁଣି କୋଉ କର୍ତ୍ତା ହେବ ନା କର୍ତ୍ତୃବାଚ୍ୟର କର୍ତ୍ତା ହେଇଥିବା ଦରକାର। କର୍ତ୍ତୃବାଚ୍ୟର କର୍ତ୍ତା ମାନେ ଯୋଉ ବାକ୍ୟରେ କର୍ତ୍ତାଟା ଉକ୍ତ ହେଇଥିବ, ଉକ୍ତ, ବାଚ୍ୟ, ପ୍ରଧାନ, ଏ ତିନିଟା ଯାକ ପ୍ରାୟ ସମାନ କଥା। ଯେମିତି ରାମ ରାବଣ ହତବାନ, ଗୋଟେ ବାକ୍ୟ ମୁଁ ଲେଖିଲି, ରାମ ରାବଣକୁ ବଧ କଲେ, ମାରିଲେ, ହତବାନ, କ୍ତବତ୍ ପ୍ରତ୍ୟୟ ଲାଗିଛି, ହନ୍ ଧାତୁ। ତାହେଲେ କର୍ତ୍ତା କିଏ ନା ରାମ। ତେଣୁ ରାମ ଯେହେତୁ କର୍ତ୍ତା, ଏଠି ଏଟା କି ବାଚ୍ୟ ହେଇଛି ନା କର୍ତ୍ତୃବାଚ୍ୟ ହେଇଛି। ଯଦି ଆକୁ ଆମେ ବଦଳେଇ ଦେବା, କର୍ତ୍ତାକୁ ଯଦି କହିବା ଖାଲି ଯେ କର୍ତ୍ତାର ପ୍ରଥମ ବିଭକ୍ତି ହୁଏ, ତାହେଲେ ରାମେଣ ରାବଣ ହତ କହିଦେବା। ତେଣୁ ରାମେଣ ଏଠି ହେଇଗଲେ ଏଟାକୁ ଆଉ କର୍ତ୍ତୃବାଚ୍ୟ ଗ୍ରହଣ କରାଯିବନି, ଯେହେତୁ ବାକ୍ୟରେ କର୍ମ ଅଛି, ଏଟା କର୍ମବାଚ୍ୟ ହେଇଯିବ, ରାମେଣ ରାବଣ ହତ। ତେଣୁ ସେଇଥି ଯୋଗୁଁ ସୂତ୍ର କହୁଛି କର୍ତ୍ତରି ପ୍ରଥମା, ଅର୍ଥ ଆମକୁ ମନେ ରଖିବାକୁ ପଡ଼ିବ କୋଉ କର୍ତ୍ତାର ପ୍ରଥମା ବିଭକ୍ତି। କର୍ତ୍ତୃବାଚ୍ୟର କର୍ତ୍ତାର ପ୍ରଥମା ବିଭକ୍ତି ହେବ, ନା ଭାବବାଚ୍ୟର କର୍ତ୍ତାର ପ୍ରଥମ ବିଭକ୍ତି ହେବ, ନା କର୍ମବାଚ୍ୟର କର୍ତ୍ତାର ପ୍ରଥମ ବିଭକ୍ତି ହେବ। ବାଚ୍ୟ କହିଲେ କ'ଣ କି? ବାଚ୍ୟ କହିଲେ ଯୋଉଟା ଆମେ କହୁଛେ ପ୍ରଧାନ ଅର୍ଥରେ ବୁଝିବା, ଉକ୍ତ ଅର୍ଥରେ ବୁଝିବା। କ'ଣ ଉକ୍ତ ନା ଯିଏ ମୁଖ୍ୟ ହେଇଥିବ। ମୁଖ୍ୟ ହବ ଜଣେ କେମିତି ନା ତାର ପ୍ରଥମ ବିଭକ୍ତି ହେଇଥିବା ଦରକାର, ନହେଲେ ସେ ମୁଖ୍ୟ ହେଇପାରିବ ନାହିଁ। ସେଇଟାକୁ ଆମେ ଉକ୍ତ ବୋଲି କହୁ। ତେଣୁ ରାମ ରାବଣ ହତବାନ, ଏଥିରେ ରାମ ପ୍ରଥମ ବିଭକ୍ତି ଅଛି, ରାମ ଶବ୍ଦର ପ୍ରଥମ ବିଭକ୍ତି, ରାମ ଶବ୍ଦରେ ସୁସଙ୍କେତ ଲାଗିଛି ବା ସୁବିଭକ୍ତି ଲାଗିଛି ରାମ। ତେଣୁ ଯଦି ଆକୁ ଆମେ କର୍ମବାଚ୍ୟ କରିଦେବା, କାରଣ ଏଇ ବାକ୍ୟକୁ ବଦଳାଇଲେ କର୍ମବାଚ୍ୟ ହବ, ଭାବବାଚ୍ୟ ହବ ନାହିଁ। କାହିଁକି ନା ଯେହେତୁ ଗୋଟେ କର୍ମ ଅଛି, ରାବଣ ହତବାନ, ଏଠି ହେଇଯିବ ରାମେଣ ରାବଣ। ତେଣୁ ରାମେଣ ଯେତେବେଳେ ହେଇଗଲା ରାମ ଏଠି ଆଉ କର୍ତ୍ତା ଉକ୍ତ ହେଲା ନାହିଁ, ଅପ୍ରଧାନ ହେଇଯିବ, ସେ ପ୍ରଧାନ ହବନି, କିଏ ମୁଖ୍ୟ ହେଇଯିବ? କର୍ମ ମୁଖ୍ୟ ହେଇଯିବ। ତେଣୁ ସେ ବାଚ୍ୟଟା ଆମେ କର୍ମବାଚ୍ୟ କହିବା। ତେଣୁ କର୍ମବାଚ୍ୟରେ ରାମେଣ ହଉଛି, ଏଠି କର୍ତ୍ତରି ପ୍ରଥମ ହବ କି? ହବ ନାହିଁ। ତେଣୁ ମନେ ରଖ, କର୍ତ୍ତୃବାଚ୍ୟର କର୍ତ୍ତାର ପ୍ରଥମ ବିଭକ୍ତି ହୁଏ। ଯେମିତି ଛାତ୍ର ବିଦ୍ୟାଳୟ ଗଚ୍ଛତି, ଏଠି କର୍ତ୍ତା କିଏ? ଛାତ୍ର। ତେଣୁ ଇଏ ହେଲା କର୍ତ୍ତରି ପ୍ରଥମ। କାରଣ ଏଟା କୋଉ ବାଚ୍ୟ ନା କର୍ତ୍ତୃବାଚ୍ୟ। କେମିତି ଜାଣିଲ ନା କର୍ତ୍ତା ପ୍ରଥମ ବିଭକ୍ତିରେ ଅଛି ମାନେ କର୍ତ୍ତୃବାଚ୍ୟ, କର୍ତ୍ତା ଏଠି ମୁଖ୍ୟ। ଯଦି ଆମେ କର୍ମବାଚ୍ୟ କହିବା, କାହିଁକି ଗୋଟେ କର୍ମ ଅଛି, ଏ ବାକ୍ୟକୁ ଯଦି ଆମେ ବଦଳେଇ ଦେବା ଏଟା କର୍ମବାଚ୍ୟ ହେଇଯିବ। କେମିତି ହେଇଯିବ ନା ଛାତ୍ରେଣ ବିଦ୍ୟାଳୟ ଗମ୍ୟତେ।
ଅଛି। ଦ୍ୱିତୀୟ ବିଭକ୍ତି ଗଲାବେଳେ ମୁଁ ତମକୁ କହିବି। ବର୍ତ୍ତମାନ ତମେ ଖାଲି ମନେ ରଖ, କର୍ତ୍ତୃବାଚ୍ୟର କର୍ତ୍ତାର ପ୍ରଥମ ବିଭକ୍ତି ଅଟେ। କ୍ଲିୟର? ଆଉ ଦେଖ, ଆମେ ଭାବବାଚ୍ୟ ଯଦି କରିବା, ଏଠି ଦ୍ୱିତୀୟ ବିଭକ୍ତି ଆମେ କାଟିଦେବା, ସିଧା କାଟିଦିଅ। କେବଳ କର୍ତ୍ତା ଆଉ କ୍ରିୟା ଥାଇକିରି ଯୋଉ ବାକ୍ୟ ବଦଳେଇବା ବା ଯୋଉ ବାଚ୍ୟକୁ ଆମେ ବଦଳେଇବା, ସେ ଭାବବାଚ୍ୟ ହବ। ଏଟାକୁ କାଟିଦିଅ ପୁରା। ଛାତ୍ର ଗଚ୍ଛତି, ଛାତ୍ରେଣ ଗମ୍ୟତେ, ୟାର ନାଁ ହେଇଯିବ ଭାବବାଚ୍ୟ। କାରଣ ଯୋଉ କର୍ତ୍ତୃବାଚ୍ୟରେ କର୍ତ୍ତା ଏବଂ କର୍ମ ଉଭୟ ଥାଇକି ପରିବର୍ତ୍ତିତ ହେବ, ତାକୁ ଆମେ କର୍ମବାଚ୍ୟ କହିବା। ଯୋଉ କର୍ତ୍ତୃବାଚ୍ୟରେ କର୍ମ ନଥିବ, ତାକୁ ବଦଳେଇଲେ ତାକୁ ଆମେ ଭାବବାଚ୍ୟ ବା କ୍ରିୟାବାଚ୍ୟ ବୋଲି ମଧ୍ୟ କହିପାରିବା। ଏବେ ଜାଣିଲ ପ୍ରଥମ ସୂତ୍ର, କର୍ତ୍ତରି ପ୍ରଥମା। କ୍ଲିୟର? ଠିକ ଅଛି। 2 ନମ୍ବର ସୂତ୍ରକୁ ଆମେ ବର୍ତ୍ତମାନ ଯିବା। କର୍ମଣି ପ୍ରଥମା। ପ୍ରଥମ ବାକ୍ୟ ଗଲା ଆମର ଉକ୍ତେ କର୍ତ୍ତରି ପ୍ରଥମା, ଯୋଉଟାକୁ ଆମେ ଖାଲି ଲେଖିଲେ କର୍ତ୍ତରି ପ୍ରଥମା, ତା ଅର୍ଥ ହେଲା ଉକ୍ତେ କର୍ତ୍ତରି ପ୍ରଥମା। ବର୍ତ୍ତମାନ ଗୋଟେ ବାକ୍ୟ ଆମେ ଲେଖିଲେ ଉକ୍ତେ କର୍ମଣି ପ୍ରଥମା, ଛାତ୍ରେଣ ଇତିହାସ ପଠ୍ୟତେ। ଦେଖ, ବର୍ତ୍ତମାନ ଏ ବାକ୍ୟରେ ଅନୁକ୍ତ ହେଇଗଲା କର୍ତ୍ତା। କର୍ତ୍ତା ଅନୁକ୍ତ ହେଲା ମାନେ ଯଦି ବାକ୍ୟରେ କର୍ମ ଥବ, ତମେ ଜାଣିବ ସେଠି ଉକ୍ତ ହେଇଯିବ କିଏ ନା କର୍ମ। ଏ ବାକ୍ୟକୁ ଯଦି ଆମେ ବର୍ତ୍ତମାନ କର୍ତ୍ତୃବାଚ୍ୟ କରିଦେବା, କ'ଣ ହବ ନା ଛାତ୍ର ଇତିହାସ ପଠତି। ଦେଖ, ଏଠି ଛାତ୍ର ହେଇଯିବ କର୍ତ୍ତରି ପ୍ରଥମା। ଏଠି କର୍ତ୍ତା ଉକ୍ତ ହେଲାନି, ଏଟା କ'ଣ ହେଇଗଲା? ଅନୁକ୍ତ ହେଇଗଲା। ତେଣୁ ଏଟା ହବ ଅନୁକ୍ତେ କର୍ତ୍ତରି ତୃତୀୟା। ତୃତୀୟାକୁ ଗଲେ ଆମେ ସୂତ୍ର ଦେଖିବା। ତେଣୁ ଏବେଠୁ ତମେ ମୁଣ୍ଡରେ ସେଟା ପୁରେଇଲେ ତମେ ଅଧିକ ଟିକେ ଭରା ହେଇଯିବ। ତମେ ଏବେ ଦେଖ, ଏଠି କର୍ତ୍ତା ଦେଖ, କର୍ତ୍ତା ଏଠି ଅନୁକ୍ତ, କ୍ରିୟା କର୍ମ ହେଇଯାଇଛି ଉକ୍ତ। ଏଠି ଇତିହାସ ଥିଲା କର୍ତ୍ତୃବାଚ୍ୟରେ, ଏଠି କ'ଣ ହେଇଗଲା? ଇତିହାସ ହେଇଗଲା, ପ୍ରଥମ ବିଭକ୍ତି ହେଇଗଲା। ତେଣୁ ଏଇଟା କହନ୍ତି ଉକ୍ତେ କର୍ମଣି ପ୍ରଥମା। ଏବଂ ଯୋଉ ବାକ୍ୟରେ କର୍ମ ପ୍ରଥମା ଥବ, ମନେ ରଖ, ସେ ବାକ୍ୟରେ କର୍ତ୍ତା କେବେ ପ୍ରଥମା ହେଇପାରିବ ନାହିଁ। କର୍ତ୍ତାଟା ଏଠି ଅନୁକ୍ତ ହେଇଯିବ। କ'ଣ ହେଇଯିବ ନା ଅନୁକ୍ତେ କର୍ତ୍ତରି ତୃତୀୟା ହେଇଯିବ। କର୍ତ୍ତାଟା ଅନୁକ୍ତ ହେଇଗଲେ ତୃତୀୟା ହେଇଯିବ। ଏବଂ କ୍ରିୟା ନା କର୍ତ୍ତୃବାଚ୍ୟ କ୍ରିୟାଟା ଅନୁକ୍ତ, ସେଠି ଅନୁକ୍ତ ହେଇଗଲେ ସେ ଦ୍ୱିତୀୟା ହେଇଯିବ। ଏଠି ଉକ୍ତ ହେଇଯାଇଛି, ପ୍ରଥମ ହେଇଯାଇଛି। ଏଠି ଦେଖ, ଦ୍ୱିତୀୟା ହେଇଛି। ଏଇଠି କର୍ମଟା ଅନୁକ୍ତ ଅଛି। ଅନୁକ୍ତ ଯିଏ ତମେ ଜାଣିବ, ସେ ପ୍ରଥମା ବିଭକ୍ତିର ଚିହ୍ନକୁ ବହନ କରିଦେ। ଦ୍ୱିତୀୟା ଯିଏ ଉକ୍ତ, ସେ ପ୍ରଥମା ବିଭକ୍ତିର ଚିହ୍ନ ବହନ କରିଦେବ। ଯିଏ ଅନୁକ୍ତ, ସେ ଅନ୍ୟ ବିଭକ୍ତିର ଚିହ୍ନକୁ ବହନ କରିଦେବ। ତେଣୁ ଇତିହାସ ଏଠି ହେଇଗଲା ଉକ୍ତ, ତେଣୁ ଉକ୍ତେ କର୍ମଣି ପ୍ରଥମା। ଏଠି ଇତିହାସ ଅନୁକ୍ତ, ତେଣୁ ଅନୁକ୍ତେ କର୍ମଣି ଦ୍ୱିତୀୟା। କର୍ମଣି ସୂତ୍ରକୁ ଯେତେବେଳେ ଯିବା, କର୍ମକାରକ ଦ୍ୱିତୀୟା ବିଭକ୍ତି, ଆମେ ସେତେବେଳେ ଜାଣିବା। ବୁଝିହେଇଗଲା? ଆଉ ଗୋଟେ ହଉଛି ସମ୍ବୋଧନ ପ୍ରଥମ। ଯାହାକୁ ସମ୍ବୋଧନ କରାଯିବ, ସମ୍ବୋଧନ କହିଲେ ଗୋଟେ ଆହ୍ୱାନ କରିବା, ଡାକିବା, ନିର୍ଦ୍ଦେଶ ଦେଲା ଭଳିଆ କହିବା, ହେ ପିଲା, ହେ ବାଳକ, ହେ ଝିଅ, ହେ ପୁଅ, ହେ ପିଲାମାନେ, ଏଭଳିଆ ଯେଉଁ ସମ୍ବୋଧନ ଆମେ କରୁଛେ। ଆଉ ସେ ସମ୍ବୋଧନରେ ଯଦି ଆରେ ବାଳକ, ତବ ନାମ କି? କାହାକୁ ସମ୍ବୋଧନ ହେଲା? ବାଳକ। ତେଣୁ ଇଏ ହେଇଯିବ ପ୍ରଥମ। ଇଏ ସମ୍ବୋଧନରେ ତମେ ବାଳକେ କରିପାରିବ, ମାନେ ବାଳକକୁ କରିପାରିବ, କିଛି ନାହିଁ, ବାଳକେଶୁ ମଧ୍ୟ କରିପାରିବ। କିନ୍ତୁ ମନେ ରଖିବ ଯେ ଯେତେବେଳେ ସମ୍ବୋଧନ ହୁଏ, ପ୍ରଥମା ବିଭକ୍ତିରେ ସାମାନ୍ୟ ପରିବର୍ତ୍ତନ ହୁଏ। ପ୍ରଥମା ବିଭକ୍ତି ଅର୍ଥ ଭୁଲ କହିଲି, ଏକ ବଚନରେ ପରିବର୍ତ୍ତନ ହବ, ଦ୍ୱିବଚନରେ ବା ବହୁବଚନରେ ତାର କିଛି ପରିବର୍ତ୍ତନ ହବନି। ଯେମିତି ସୀତା, ଦେଖିବ, ଯେମିତି ବାଳକ ଶବ୍ଦରେ ବାଳକ, ବାଳକ ଓ ବାଳକ ଯେମିତି ଦେଇଛି, ମାନେ ପ୍ରଥମ ଇଏରେ ପ୍ରଥମଟା ଏକ ବଚନରେ ବାଳକ, ବାଳକ, ବାଳକା। ଏଠି ସମ୍ବୋଧନରେ ମଧ୍ୟ ଦେଇପାରେ ବାଳକେ, ବାଳକ, ବାଳକା, ବାଳକଟା ବାଳକିଏ ମଧ୍ୟ କରିପାରେ। ଯେମିତି ସୀତାଟାକୁ ସୀତା, ଯେମିତି ଆକାରାନ୍ତ ଶବ୍ଦ, ଯେମିତି ଲତା ଶବ୍ଦ, ଲତା, ଲତେ, ଲତା, ସେମିତି ସୀତା ଶବ୍ଦ ମଧ୍ୟ ସୀତେ ଆମ ପ୍ରଥମା ବା ଯୋଉଟା କହୁଛେ ସପ୍ତମୀ ଏ ସମ୍ବୋଧନରେ ଯେତେବେଳେ କହୁଛେ, ସୀତାଟାକୁ ସୀତେ ବୋଲି କହିପାରୁଛେ। କିନ୍ତୁ ସୀତେ, ସୀତା ଦ୍ୱିବଚନ ବହୁବଚନ ସମାନ ରହିବ, ଏଥିରେ ବଦଳିବ ନାହିଁ ସମ୍ବୋଧନ କଲେ। ଏତିକି ଫରକ। ସମ୍ବୋଧନ କଲାବେଳେ କେବଳ ଆମର ଏକ ବଚନରେ ସାମାନ୍ୟ ପରିବର୍ତ୍ତନ ଘଟିପାରେ, କିନ୍ତୁ ଦ୍ୱିବଚନ ଆଉ ବହୁବଚନରେ କୌଣସି ରୂପାନ୍ତର ହେବ ନାହିଁ ବା ଅନ୍ୟ ରୂପ ହେବ ନାହିଁ। ପ୍ରଥମ ବ୍ୟକ୍ତିରେ ଯାହା ଥବ ସେଇ ରୂପ ରହିବ, କେବଳ ଏକ ବଚନଟାରେ ହିଁ କେତେବେଳେ ପ୍ରାୟତଃ ପରିବର୍ତ୍ତନ ହେଇଥାଏ। ଇଏ ଗଲା ସମ୍ବୋଧନ ପ୍ରଥମା। ଆଉ ଗୋଟିଏ ସୂତ୍ର ତମର ରହିଛି ଅବ୍ୟୟ ଯୋଗେ ପ୍ରଥମା। ଅବ୍ୟୟ କହିଲେ ଆମେ ସାଧାରଣତଃ ବୁଝୁ ଯୋଉ ପଦର ପରିବର୍ତ୍ତନ ହୁଏ ନାହିଁ, ନ ବ୍ୟୟ ଇତି ଅବ୍ୟୟ। ଯୋଉ ପଦ ଲିଙ୍ଗ, ବଚନ, ପୁରୁଷ ଭେଦରେ ସଦାବେଳେ ସମାନ ରୂପ ରହେ। ଗୋଟେ ଉଦାହରଣ ଦେଇଦେଲେ ତମେ ଜାଣିପାରିବ। ତ୍ୱଂ ଏବ ମମ ପରମ ବନ୍ଧୁ। ଗୋଟେ ଉଦାହରଣ ଦେଇଦେଲି। ଦେଖ, ତ୍ୱଂ ଶବ୍ଦ, ଯୁଷ୍ମ ଶବ୍ଦ, ତାର ରୂପ ଭିନ୍ନ ହେଇପାରିବ, ମମ ଶବ୍ଦର ହେଇପାରିବ ରୂପ, ବନ୍ଧୁର ହେଇପାରିବ, ପରିବର୍ତ୍ତନ ହେବ। କିନ୍ତୁ ଏକ ଶବ୍ଦ ଯୋଉଟା, ଏଇଟା ହେଉଛି ଅବ୍ୟୟ। ତେଣୁ ଏକ ଯୋଗରେ ତ୍ୱଂଟା ହେଲା କଣ? ପ୍ରଥମ। ରାମ ନାମ ବାଳକ ନବମ ଶ୍ରେଣୀୟାଂ ପଠତି। ରାମ ଇତି ବାଳକ ବା ରାମ ନାମ ବାଳକ, ନାମ ହଉ ବା ଇତି ହଉ, ଯାହା ହଉ ତମେ ଲେଖିପାରିବ। ତେଣୁ ଅବ୍ୟୟ ଯୋଗରେ ପ୍ରଥମ ବିଭକ୍ତି ହେବ। ଯଦି ଅବ୍ୟୟ ପଦ ଥିବ, ଅବ୍ୟୟ ପଦ ତମେ ଜାଣିଛ, ତେଣୁ ତମ ପାଇଁ କିଛି ଅସୁବିଧା ହେବ। ପୁରା ବାଲ୍ମୀକି ନାମ ମହାନ କବି ଆସି, ବାଲ୍ମୀକି ନାମ, ଏଥିରେ ଅବ୍ୟୟ ପଦ ନାମ, ତେଣୁ ବାଲ୍ମୀକି ପ୍ରଥମ ବିଭକ୍ତି ହେବ। ପୁରା ଦଶରଥ ଇତି ରାଜା ଆସି, ଏଠି ଇତି ଅବ୍ୟୟ ପଦ, ତେଣୁ ଦଶରଥ ବୋଲି ଜଣେ ରାଜା ଥିଲେ, ଦଶରଥ ପ୍ରଥମ ବିଭକ୍ତି ହେବ। ତାହେଲେ ବର୍ତ୍ତମାନ ତମର କର୍ତ୍ତୃକାରକର ଏତିକି ସୂତ୍ର ରହିଛି। ଆଉ ଥରେ ତମକୁ କହିଦେଉଛି କର୍ତ୍ତୃକାରକ ବିଷୟରେ। କର୍ତ୍ତା ହେଉଛି ସ୍ୱତନ୍ତ୍ର, ବାକ୍ୟରେ ଯିଏ ପ୍ରଧାନ, ଯିଏ କ୍ରିୟା କରେ ସେ ହେଉଛି ପ୍ରଧାନ। ତେଣୁ କର୍ତ୍ତା ଚିହ୍ନିଲ। କର୍ତ୍ତରି ପ୍ରଥମା, କର୍ତ୍ତୃବାଚ୍ୟର କର୍ତ୍ତାର ପ୍ରଥମ ବ୍ୟକ୍ତି ହୁଏ ଏବଂ କର୍ମର ମଧ୍ୟ ହେବ ପ୍ରଥମା। କେତେବେଳେ ନା ଯୋଉ କର୍ମ ଉକ୍ତ ରହିବ, କର୍ତ୍ତା ଉକ୍ତ ରହିଲେ ଯେମିତି କର୍ତ୍ତୃବାଚ୍ୟର କର୍ତ୍ତାର ପ୍ରଥମା, ସେମିତି କର୍ମବାଚ୍ୟର କର୍ମରେ ପ୍ରଥମ ବ୍ୟକ୍ତି ହୁଏ ଏବଂ ସମ୍ବୋଧନରେ ପ୍ରଥମା ହୁଏ। ଏବଂ ସମ୍ବୋଧନରେ ମନେ ରଖିବ, ଯେତେବେଳେ ଏକ ବଚନ ଥିବ ତା ରୂପରେ ସାମାନ୍ୟ ପରିବର୍ତ୍ତନ ହୁଏ, କିନ୍ତୁ ଦ୍ୱିବଚନ ବହୁବଚନ ରୂପରେ ସମ୍ବୋଧନ କଲେ ପରିବର୍ତ୍ତନ ହୁଏ ନାହିଁ। ଏବଂ ଅବ୍ୟୟ ଯୋଗରେ ପ୍ରଥମା ହୁଏ। ଏ ଅବ୍ୟୟ ବହୁତ ଦିଆଗଲା, ତମେ ଦେଖିଲ ଦଶରଥ ଇତି, ରାମ ନାମ ବାଳକ, ଏ ନାମ ଶବ୍ଦ, ଇତି ଶବ୍ଦ, ତ୍ୱମେବ ମମ ପରମ ବନ୍ଧୁ, ଏବ ଶବ୍ଦ, ଏଗୁଡ଼ା ସବୁ ହେଉଛି ଅବ୍ୟୟ ବାକ୍ୟ। ତେଣୁ ଅବ୍ୟୟ ପଦ।